ଯେଉଁ ଦାୟିତ୍ୱ ସରକାରଙ୍କର, ସେଇ ଗୁରୁଦାୟିତ୍ୱ ସ୍ୱେଚ୍ଛାସେବୀ ସଂଗଠନ ମୁଣ୍ଡକୁ ନେଲା। ଅସହାୟ ପାଇଁ ଆଉ ଏକ ପାଦ ବଢ଼ାଇଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା। ରାଜ୍ୟର ବିଭିନ୍ନ ଜାଗାରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସହ ଗରିବ, ଅସହାୟ ଓ ଅବହେଳିତଙ୍କର ସେବା କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛି ସଂଗଠନ। ତେବେ ଏହି ସେବା କାର୍ଯ୍ୟ ଚାଲୁ ରହିଥିବା ବେଳେ ରବିବାର ଦିନ ରାଜଧାନୀର ଯାଆଁଳାଠାରେ ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଛି। ତେବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ପପୁବଳ ବେହେରା ଆନୁଷ୍ଠାନିକ ଭାବେ ଆଶ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଏହି ଉତ୍ସବରେ ସମ୍ପାଦକ ଇତିଶ୍ରୀ ସରିତା ମହାନ୍ତିଙ୍କ ସହ ସଂଗଠନର ସଦସ୍ୟ, ବୁଦ୍ଧିଜୀବୀ ଲୋକମାନେ ଯୋଗ ଦେଇଥିଲେ। ତେବେ ଏହି ଆଶ୍ରମର ପ୍ରଥମ ପର୍ଯ୍ୟାୟରେ 20 ଜଣ ବୃଦ୍ଧବୃଦ୍ଧା ରହିବାକୁ ବ୍ୟବସ୍ଥା କରାଯାଇଛି। ଆଶ୍ରମର ଅନ୍ତେବାସୀଙ୍କ ପାଇଁ ସଂଗଠନ ପକ୍ଷରୁ ନିୟମିତ ସ୍ୱାସ୍ଥ୍ୟ ସେବା ସହ ଉତ୍ତମ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଆଶ୍ରମକୁ ବ୍ୟାପକ କରାଯିବା ନେଇ ସଂଗଠନର ସଭାପତି ପ୍ରକାଶ କରିଛନ୍ତି। ବସ୍ତୁବାଦୀ ସମାଜରେ ଆପେ ବଞ୍ଚିଲେ ବାପର ନାଁ ନୀତିରେ ସମାଜ ଦୌଡ଼ୁଥିବା ବେଳେ ସଂଗଠନର ଏଭଳି କାର୍ଯ୍ୟକୁ ରାଜ୍ୟ ବୁଦ୍ଧିଜୀବୀ ଲୋକେ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଆଜି ଘଟିଲା। ମାରୁତି ସେନାର ଯେଉଁ ସ୍ୱପ୍ନ ଥିଲା ଗୋଟିଏ ଆଶ୍ରମ କରିବା, ଯେଉଁ ବାପା ମାଆମାନଙ୍କୁ ନିଜ ପିଲାମାନେ ହତାଦର କରି ଜୀବନର ଶେଷ ସମୟରେ ଅଣଦେଖା କରି ହତାଦର କରି ଛାଡ଼ି ଚାଲି ଯାଉଛନ୍ତି, ସେଇମାନଙ୍କର ସେବା କରିବା ପାଇଁ ଗୋଟିଏ ସ୍ଥାୟୀ ବନ୍ଦୋବସ୍ତ କରିବା। ମାରୁତି ସେନା ସବୁବେଳେ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସେ, କିନ୍ତୁ ଆଜି ଗୋଟିଏ ନିଆରା ରାସ୍ତା ତିଆରି କଲା ସେବା ପାଇଁ, ସେଇଟା ହେଉଛି ଗୋଟିଏ ଆଶ୍ରମ। ଏବଂ ସେ ଆଶ୍ରମରେ ବାହାରର ଅସହାୟ ମା ବାପାମାନଙ୍କର ସେବା ଆମେ ନିଜ ପରିବାରର ମା ବାପାଙ୍କ ଭଳି କରିବା ପାଇଁ ଆମେ ଏଠି ପ୍ରତିଜ୍ଞାବଦ୍ଧ ହେଲୁ ଏବଂ ସମସ୍ତ ମାରୁତି ସେନାର ଭାଇ ଭଉଣୀ ଗୁରୁଜନମାନଙ୍କର ସପୋର୍ଟ ଏବଂ ଆଶୀର୍ବାଦରୁ ଏହା ଆଜି ପୂରଣ ହୋଇପାରିଲା ଏବଂ ଆଗାମୀ ଦିନରେ ଏହା ବ୍ୟାପକ ହେବ, ବହୁତ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯିବ। ଏବଂ ବାପା ମା ଯେତେ ବି ଗରିବ ହୁଅନ୍ତୁ, ପିଲାମାନଙ୍କୁ ସେମାନେ କେବେ ସଂସ୍କାର ଦେବାରେ ବା ଶିକ୍ଷା ଦେବାରେ ବା ଭଲ ଭାବେ ରଖିବାରେ ଅବହେଳା କରନ୍ତି ନାହିଁ। କିନ୍ତୁ ଆଜି ଯୁବକ ଯୁବତୀମାନେ, ଯୁବ ପ୍ରତିଭାମାନେ ଏଭଳି ସ୍ତରକୁ ପଳେଇ ଆସିଲେଣି, ଯେଉଁ ବାପା ମା ପ୍ରଥମ ଗୁରୁ ହେଇଥାନ୍ତି, ପ୍ରଥମ ଶିକ୍ଷା ଦେଇଥାନ୍ତି, ସେଇମାନଙ୍କୁ ହିଁ ହତାଦର କରନ୍ତି। ତେଣୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ କେହି କାହାର ବି ମା ବାପାଙ୍କୁ ଅବହେଳା ନ କରନ୍ତୁ ଏବଂ ମାରୁତି ସେନା କିଭଳି ସଠିକ୍ ଭାବରେ ଆଗାମୀ ଦିନରେ ପରିଚାଳନା ହୋଇପାରିବ ଏବଂ ପ୍ରତ୍ୟେକ ମା ବାପାଙ୍କୁ ନିଜର ମା ବାପା ଭଳି ଆଶ୍ରମରେ ସେବା ଦିଆଯାଇପାରିବ, ସମ୍ମାନ ଦିଆଯାଇପାରିବ, ଏହା ହିଁ ମୋର ଅନୁରୋଧ, ଏହା ହିଁ ମୋର କାମନା।
Bureau report, news 8 Odia.